ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଆମେ ଆଜି ବାହାରି ପଡ଼ିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାହାଳ ଗ୍ରାମ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, ଆହା କି ସୁନ୍ଦର ଦୃଶ୍ୟ! ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ପାଇଁ ଯାତ୍ରା, ପହଣ୍ଡି ଯାତ୍ରା ଆରମ୍ଭ ହେଲାଣି। ଏପଟେ ବର୍ଷା କେଉଁ ଛାଡ଼ୁଛି? ତାପରେ ତ ବର୍ଷା କାଲିଠାରୁ ପୁରା ଲାଗି ରହିଛି। ଏପଟେ ଦେଖନ୍ତୁ, ପହଣ୍ଡି ଯାତ୍ରା ପାଇଁ ତୁଳସୀ ମାଳ, ଠାକୁରଙ୍କର ସଜବାଜ ସବୁ ଆସିଗଲାଣି। କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି ପଣ୍ଡାମାନେ, ଘଣ୍ଟ, ଝାଞ୍ଜ, ମୃଦଙ୍ଗ, ଢୋଲ ବଜେଇ ବଜେଇ ଆଗ ପଛ ସବୁ ଆସୁଛନ୍ତି। କୀର୍ତ୍ତନ ମଣ୍ଡଳୀମାନେ ବି କୀର୍ତ୍ତନ କରି ଆସୁଛନ୍ତି। ଏ କାନ୍ଧରେ ସବୁ ହାଣ୍ଡି ଭାର ନେଇ ଆସୁଛନ୍ତି। କ'ଣ ଏ ହାଣ୍ଡିରେ ସବୁ ଅଛି, ଆମେ ତ ଜାଣିନୁ। ସବୁ ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ! ପହଣ୍ଡି ପାଇଁ ମାହାଳ ଗ୍ରାମ ଫାଟି ପଡ଼ୁଛି। କି ସୁନ୍ଦରମୟ, କି ସୁନ୍ଦର ଦୃଶ୍ୟ! କାଳିଆ ଏମିତି ଭାବରେ ବାନ୍ଧିକି ରଖିଛି ଲୋକମାନଙ୍କୁ। କେତେ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି ଘରଦ୍ୱାର ଛାଡ଼ି। କି ମାୟା ଲଗେଇଛି କାଳିଆ! ଆମେ ତ କାଳିଆର ପହଣ୍ଡି ଦେଖିପାରିବୁ ନାହିଁ, କାହିଁକିନା ଆମ ଝିଅ ଦେହ ଟିକେ ଭଲ ନାହିଁ, ତାକୁ ନେଇ ଆମେ ମେଡ଼ିକାଲ ଯିବୁ। ଆଉ ଆପଣମାନେ ନିଶ୍ଚୟ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତୁ। ଆମେ ଆସିଛୁ ଆମ ଘର ପାଖରେ, ଟିକେ ବୁଲିବାଲି ଯିବୁ। ଆମେ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଜଗାକୁ ପୁରୀ ଟିକେ ଯାଇପାରୁନାହୁଁ ଦେଖିବା ପାଇଁ। ଏଇଠି ପ୍ରଭୁଙ୍କ ଦର୍ଶନ କରିକି ମନକୁ ଶାନ୍ତି ଟିକେ ପାଉଛୁ। କି ସୁନ୍ଦର ଜାଗା, ମନ ହେଉନି ଏ ଜାଗାରୁ ଯିବା ପାଇଁ। ଦେଖନ୍ତୁ କି ସୁନ୍ଦର, କେତେ ଲୋକ, କେତେ ଭକ୍ତମାନେ, ଆହୁରି ଭକ୍ତମାନେ, ଏ ପୁରା ଭିଡ଼ ହେଇଯିବ। ରଥ ତିନିଟା ଥୁଆ ହେଇଛି, ରଥ ଉପରକୁ ଠାକୁର ଯାଇନାହାନ୍ତି। ଆମେ ଏବେ ମେଡ଼ିକାଲ ଟିକେ ଯିବୁ, ଆସିକି ଦେଖିବୁ। ଠାକୁର ବୋଧେ ରଥ ଉପରକୁ ପଳେଇଥିବେ, କାହିଁକିନା ଆମେ ଦେଖିପାରିବୁନୁ ଠାକୁରଙ୍କର ପହଣ୍ଡି। ତାପରେ ଆମେ ଆସି ପହଞ୍ଚିଗଲୁ। ତାପରେ ଝୁଅକୁ କହିଲି, ଝୁଅର ମୋର ଟିକେ ଚନ୍ଦନ ଲଗେଇବୁ। ତାପରେ ଚନ୍ଦନ ଲଗେଇଲୁ। କି ଶାନ୍ତି! ଚନ୍ଦନ ଲଗେଇଲା ପରେ ପ୍ରଭୁଙ୍କର ପୁରା ଆତ୍ମା ଆମର ଶାନ୍ତି ହେଇଗଲା। ଯାହା ହଉ, ଠାକୁରଙ୍କର ଦୟାରୁ ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚିଲୁ, ଠାକୁରଙ୍କୁ ଟିକେ ଦର୍ଶନ କଲୁ। ରଥ ଉପରକୁ ପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଆସି ଯାଇଛନ୍ତି। ଆମେ ଦର୍ଶନ କରିଲୁ। ଦର୍ଶନ କରିକି ମନ ପୁରା ଆନନ୍ଦମୟ ହେଇଗଲା। ଆପଣମାନେ ବି ସାଙ୍ଗମାନେ ନିଶ୍ଚୟ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତୁ। ଆମ ଭିଡ଼ିଓ ଏତିକି କହିବାରେ ଟିକେ ଭୁଲ ଭାଲ ଥାଏ, ଆମକୁ କ୍ଷମା କରିଦେବେ। ଆପଣମାନେ ନିଶ୍ଚୟ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତୁ। ଆଉ ଆମେ ତ ପ୍ରଭୁଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ଭକ୍ତମାନେ କେତେ କେତେ ଜାଗାରୁ ସବୁ ଆସୁଛନ୍ତି। ଆମର ପୋଲିସ କର୍ମୀମାନେ ସବୁଆଡ଼େ ଛାଇ ହେଇଗଲେଣି।